ଜାତୀୟ ଶିଶୁ କନ୍ୟା ଦିବସ, ଆଉ ଏଇ ଦିବସରେ ଏକ ନିଆରା ମେସେଜ ଦେଇଛନ୍ତି ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ତେବେ ଆମେ ସିଧାସଳଖ ଭାବରେ ପ୍ରିୟଙ୍କାଙ୍କ ପାଖରେ ଅଛେ, ଆଲୋଚନା କରିବା। ପ୍ରିୟଙ୍କା ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆମେ ବିଭିନ୍ନ ସମୟରେ ଦେଖିଛୁ, ଯେତେବେଳେ କିଛି ଗୋଟେ ଦିବସ ଆସେ, କିଛି ଗୋଟେ ପର୍ବପର୍ବାଣୀ ଆସେ, ସେତେବେଳେ ଆପଣ ଗୋଟେ ନିଆରା ଗୋଟେ ମେସେଜ ଦେଇଥାନ୍ତି। ଏ ଯେଉଁ ଜାତୀୟ ଶିଶୁ କନ୍ୟା ଦିବସରେ ଗୋଟେ ନିଆରା ମେସେଜ ଦେଇଛନ୍ତି, ଅଣ୍ଡାରେ ଗୋଟେ ମେସେଜ ଦେଇଛନ୍ତି, କାହିଁକି ଏ ଅଣ୍ଡାରେ ଗୋଟିଏ ଚିତ୍ର ଅଙ୍କନ କରିବା, ଗୋଟେ ମେସେଜ ଦେବା, ଏ ମନୋଭାବନା କେଉଁଠୁ ଆସିଲା? କାହିଁକି ଆପଣ ଭାବିଲେ, କନସେପ୍ଟ ଭାବିଲେ ଯେ ଏଇଥିରେ ହିଁ ମୁଁ ଗୋଟେ ମେସେଜ ଦେବି?
ସବୁବେଳେ ତ ମୁଁ ଯେମିତିକି ଚାହେଁ କି କିଛି ଡିଫରେଣ୍ଟ କରିବା ପାଇଁକା। ପ୍ରଥମେ ତ ସବୁ ମହିଳାମାନଙ୍କୁ କହିବି, କାହିଁକିନା ଆମେ ଶିଶୁ କନ୍ୟାରୁ ହିଁ ପରବର୍ତ୍ତୀ ସମୟରେ ମହିଳା ହେଉଛେ। ତ ସମସ୍ତଙ୍କୁ ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ ପାଇଁକା ଶୁଭେଚ୍ଛା ସମସ୍ତଙ୍କୁ। ଆଣ୍ଡ କହିବି ତ ଏଇ ନିଆରା ଚିନ୍ତାଧାରା ନେବାର ଗୋଟେ କାରଣ ବି ଅଛି, କାହିଁକିନା ଯେମିତିକି କିଛି ବର୍ଷ ଆଗରୁ ଆମେ ଶୁଣୁଛେ, ଏବେ ବି ଶୁଣୁଛେ, ଯେମିତିକି ଲୋକମାନେ ଲିଙ୍ଗ ନିରୂପଣ କରୁଛନ୍ତି, ଯଦି କନ୍ୟା ସନ୍ତାନ ରହୁଛି ତାହେଲେ ମାରି ଦେଉଛନ୍ତି। କେଉଁ କେଉଁ ଜାଗାରେ କ'ଣ ହେଉଛି ନା କି ଝିଅ ଜନ୍ମ ହେଉଛି ତ ତାକୁ ରାସ୍ତାଘାଟରେ ଫୋପାଡ଼ି ଦେଉଛନ୍ତି। ତ ଏବେ ବି ଲୋକମାନଙ୍କ ମେଣ୍ଟାଲିଟି ସେଇଠି ରହିଯାଇଛି ଯେ ଝିଅ ଜନ୍ମ ହେଲେ ବା କାଲିକି ବାହା ହେବ, ଯୌତୁକ ନେବ, ସେ ମେଣ୍ଟାଲିଟିରେ ହିଁ ଲୋକଙ୍କର ରହିଯାଉଛି। ତ ସେଇ ଜିନିଷଟା ଆମ ସୋସାଇଟି ପାଇଁକା ବହୁତ ଖରାପ ଜିନିଷ। ଯେମିତିକି ଏଇ ବର୍ଷ ଟିକେ ରେସିଓ, ମାନେ ବଏଜ୍ ଆଣ୍ଡ ଗର୍ଲସ ରେସିଓ ଏ ବର୍ଷ ଟିକେ ବଢ଼ିଛି, ବଟ୍ ପୂର୍ବ ବର୍ଷ ଗୁଡ଼ା ଆପଣ ଦେଖିଲେ ଜାଣିପାରିବେ ଯେ ମେନ୍ ହିସାବରେ ଓମେନ୍ର ସଂଖ୍ୟାଟା ଆମ ଦେଶରେ କମ୍ ଅଛି। ତ ଏଇ କାରଣ ପାଇଁକା ହିଁ ଯେ ଲୋକମାନେ କନ୍ୟା ଭ୍ରୂଣକୁ ହତ୍ୟା କରିଦେଉଛନ୍ତି, ଏଇ କାରଣ ପାଇଁକା ଲୋକମାନେ ଝିଅ ଜନ୍ମ କରିବାକୁ ଡରୁଛନ୍ତି, ଝିଅମାନଙ୍କୁ ଆଗକୁ ବଢ଼ିବା ନେଇକି ବଢ଼ିବା ପାଇଁକା ଡରୁଛନ୍ତି। ତ ସେଇଥିପାଇଁକା ମୁଁ ଏ ଅଣ୍ଡାରେ କରିଛି। ଅଣ୍ଡା ହେଉଛି ଗୋଟେ ଭ୍ରୂଣ। ତ ସେଇ ଅଣ୍ଡାରେ ମୁଁ ତିନିଟା ଷ୍ଟେଜ୍ କରିଛି। ଗୋଟେ ଷ୍ଟେଜ୍ରେ ସେ ମା ପେଟରେ ଯେତେବେଳେ ଥାଏ, ତ ସେଇଠି ମୁଁ ଲେଖିଛି, ଯେତେବେଳେ ଉପରେ ଲେଖିଛି ମୁଁ ବେବି ଗର୍ଲ, ତଳେ ଲେଖିଛି "Let me live", ମୋତେ ବଞ୍ଚିବାକୁ ଦିଅ। ଆଣ୍ଡ ଆଉ ଗୋଟେ ଅଣ୍ଡାରେ ମୁଁ କରିଛି ଗୋଟେ ମାନେ ବାପା ମା ହାତରେ ଗୋଟେ ଛୋଟ ପିଲାଟେ ଶୋଇଛି, "Let me survive", ମୋତେ ଦୁନିଆରେ ସର୍ଭାଇଭ୍ କରିବା ପାଇଁ ଦିଅ, ମୋତେ ଆଗକୁ ବଢ଼ିବା ପାଇଁକା ଦିଅ। ଆଉ ଗୋଟେ ଅଣ୍ଡାରେ ମୁଁ କରିଛି ଗୋଟେ ସ୍କୁଲ ଗୋଇଂ ଝିଅ, ଯିଏକି ଗୋଟେ ସ୍ଲେଟ୍ରେ ଲେଖିଛି "Yes, I am a girl, let me fly", ମୋତେ ଉଡ଼ିବାକୁ ଦିଅ, ମୋର ବି ଡେଣା ଅଛି, ମୋତେ ବି ଉଡ଼ିବା ପାଇଁକା ଦିଅ। ସେଇ ଜିନିଷଟା ଯେ ଏବେ ବି, ହଁ, ମେ ବି ଟାଉନରେ ସେ ଜିନିଷଟା ଇମ୍ପ୍ରୁଭ୍ ହେଲାଣି, ଲୋକମାନେ ତାଙ୍କ ଝିଅଙ୍କୁ ପଢ଼ଉଛନ୍ତି, ଆଗକୁ ବଢ଼ଉଛନ୍ତି, ବଟ୍ ଗାଁ କି କିଛି ରୁରାଲ୍ ଏରିଆରେ ଆପଣ ଯିବେ, ତାଙ୍କର ଗୋଟେ ହିଁ ଫୋକସ୍ ଥାଏ ଯେ ନାଇଁ, ଯଦି ଝିଅ ଜନ୍ମ ହେଲା, ଆମେ 18 ହେଲେ ବାହା କରିଦେବୁ, ଯେଉଁଟାକି ଏବେ 21କୁ ହେଇଯାଇଛି। ସେଥିପାଇଁ ତ ମୁଁ ଗଭର୍ଣ୍ଣମେଣ୍ଟକୁ ଆମର ଧନ୍ୟବାଦ ଦେବି, କାହିଁକି ନା ଏଇ ଜିନିଷଟା ଏତେ, ଏଇ ପ୍ରଥାଟା ଏତେ ବର୍ଷରୁ ଚାଲି ଆସିଛି ଯେ ଝିଅମାନଙ୍କର ରେସିଓ କମୁଛି, ଗର୍ଲସ ମାନେ ପାଠ ପଢ଼ିବା ପାଇଁକା ଚାନ୍ସ ପାଉନାହାନ୍ତି, କମ୍ ଏଜ୍ରୁ ମ୍ୟାରେଜ୍ କରିଦେଉଛନ୍ତି। ମ୍ୟାରେଜ୍ ପରର ଦେନ୍ ଯେଉଁ ଟର୍ଚର୍ ଥାଏ କି ମ୍ୟାରେଜ୍ ପରେ ଏଗେନ୍ ଗୋଟେ ଝିଅ ଯେତେବେଳେ ବାହା ହେଇକି 18 ବର୍ଷରୁ ଯାଏ, ତାପରେ ବାହା ହେଇସାରିଲା ପରେ ଦେନ୍ ସେ ବି ସେ ଝିଅ ପାଇଁକା ଟର୍ଚର୍ ପାଏ। ଯଦି ଏମିତି ଏବେ ବି ଗାଁରେ ଏମିତି ଅଛି ଯେ ଝିଅ ଜନ୍ମ ହେଲା, ଦେନ୍ ତାପରେ ଆଉ ଗୋଟେ ଝିଅ ଜନ୍ମ ହେଲା, ଯେପର୍ଯ୍ୟନ୍ତ ପୁଅ ଜନ୍ମ ନ ହେଇଛି, ମାନେ ସେଇଟା ଏବେ ବି ସେଇଟାକୁ ଇନଭାଲିଡ଼ ଧରା ହେଉଛି।
ଜିନିଷଟା ମ୍ୟାଡ଼ାମ୍, ଏଇ ଜିନିଷଟା ଯେଉଁ କଲେ, ଏଇ ଜିନିଷଟା କରିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଲା? ଆଉ ଭାରି ନିଖୁଣ କାରିଗରୀ ଆମେ ଦେଖୁଛୁ ଯେ ଅତି ନିଖୁଣ କାରିଗରୀ, ଏ କେମିତି ସମ୍ଭବପର ହୋଇପାରୁଛି?
ଏଇଟା କରିବା ପାଇଁ ମୋତେ ଜମା ଘଣ୍ଟାଟେ ହିଁ ଲାଗିଛି। ମୁଁ ମାନେ ଗୋଟେ ୱାନ୍ ଆୱାରରେ ହିଁ ସାରିଛି। ତ ଏଇ ଆଇଡ଼ିଆଟା ଯେତେବେଳେ ମୁଁ ଜାଣିଲି ଯେ ଗର୍ଲ ଚାଇଲ୍ଡ ଡେ ଅଛି, ମୁଁ ଆଗରୁ ଜାଣିଥିଲି, ତ ମୁଁ ଏଇ ଆଇଡ଼ିଆଟା ସେଥିପାଇଁ ସେଭ୍ କରିକି ରଖିଥିଲି ଯେ ମୁଁ ଅଣ୍ଡାରେ ହିଁ କରିବି, ଆଉ ଯେଉଁଟାକି ଲୋକଙ୍କ ପାଖକୁ ମେସେଜ୍ ଡାଇରେକ୍ଟଲି ଯାଉଥିବ। ଅଣ୍ଡା ଗୋଟେ ଭ୍ରୂଣ, ସେ ଭ୍ରୂଣ ଭିତରେ ଗୋଟେ ଛୁଆଟେ ଅଛି। ତ ମା ପେଟରେ ଯେମିତି ଗୋଟେ ଛୁଆଟେ ଅଛି, ସେମିତି ଅଣ୍ଡା ମାନେ ଜୀବନଟା ଯେମିତି ଅଛି, ସେମିତି ସେ କହୁଛି ଯେ ମୋତେ ବଞ୍ଚିବାକୁ ଦିଅ, ମୋତେ ଦୁନିଆରେ ସର୍ଭାଇଭ୍ କରିବା ପାଇଁକା ଦିଅ, ଆଉ ମୋତେ ଉଡ଼ିବାକୁ ଦିଅ। ଗୋଟେ ସବୁ ଝିଅଙ୍କ ମନର କଥା ଏଇଟା।
ଆଜ୍ଞା, ଆମେ ବିଭିନ୍ନ ସମୟରେ ଦେଖୁଛୁ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଅନେକ ସରକାରଙ୍କ ତରଫରୁ ହେଉ କି ବିଭିନ୍ନ NGO ମାନଙ୍କ ତରଫରୁ ହେଉ, ବିଭିନ୍ନ ସମୟରେ କିଭଳି ଭାବରେ ଯେଉଁ ଶିଶୁକନ୍ୟାମାନଙ୍କୁ ମେନ୍ ଷ୍ଟ୍ରିମ୍ ଅଣାଯାଇପାରିବ, ତାଙ୍କୁ କିଭଳି ଭାବରେ ନିର୍ଯାତନା ଶିକାର ନ ହେବେ, ସେଥିପାଇଁ ବିଭିନ୍ନ ପ୍ରକାର ମେସେଜ ଦିଆଯାଉଛି। ତଥାପି କେଉଁଠି ନା କେଉଁଠି ସଚେତନତା ଅଭାବ ରହୁଛି ନା ନାଇଁ, ପୁଣି ଥରେ ଝିଅମାନଙ୍କୁ ଅବହେଳା କରାଯାଉଛି, ଯାହାଫଳରେ କି ବିଭିନ୍ନ ସମୟରେ ଆମେ ଦେଖୁଛୁ କେଉଁ ମେଡ଼ିକାଲରେ ଶିଶୁ କନ୍ୟାର ମୃତଦେହ ପଡ଼ିକି ରହୁଛି କି ମା ଛାଡ଼ିକି ପଳାଉଛି। ଏମିତି ସମୟ କାହିଁକି ଆସୁଛି ପୁଣି?
ଦେଖନ୍ତୁ, କେଉଁ ମା କେବେ ଚାହିଁବନି ନିଜ ଶିଶୁକୁ, ସେ ପୁଅ ହଉ କି ଝିଅ ହଉ, କେବେ ତାକୁ କେଉଁଠି ବି ଛାଡ଼ିଦେବାକୁ ଚାହିଁବନି। ଫ୍ୟାମିଲି ପ୍ରେସର୍ ଥାଏ, ଇନଲସ୍ ମାନଙ୍କର ପ୍ରେସର୍ ଥାଏ। ଏବେ ବି ଲୋକମାନେ ଭାବନ୍ତି ଯେ ନାଇଁ, ପୁଅ ଜନ୍ମ କଲେ ହିଁ ବଂଶ ଆଗକୁ ବଢ଼ିବ, ପୁଅ ଜନ୍ମ କଲେ ହିଁ ଆମେ ଆମ ଜନ୍ମଟା ସାର୍ଥକ ହେବ। ମୁଁ ନିଜେ ବି କହୁଛି ଯେ ମୋ ବାପାଙ୍କର, ମାନେ ଆମେ ତିନି ଭଉଣୀ, ମୋର କିଏ ଭାଇ ନାହାନ୍ତି। ଆଣ୍ଡ ମୋ ବାପା ସେଥିପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରୁଥିଲେ ଯେତେବେଳେ ସେ ଥିଲେ। ତେଣୁ ସେ ସବୁବେଳେ କୁହନ୍ତି ଯେ ମୁଁ ତିନିଟା ଝିଅଙ୍କୁ ପୁଅଠୁ ବି ଅଧିକା କରିବି, ସବୁବେଳେ କୁହନ୍ତି। ତ ମୁଁ ସେଇ ମେସେଜଟା ସମସ୍ତଙ୍କୁ ଦେବାକୁ ଚାହେଁ, ପୁଅ ଝିଅରେ ସେମିତି କିଛି ବି ନଥାଏ। ଝିଅ ଯାଇକିନା ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେଣି, ଝିଅ ଯାଇକି ମହାକାଶରେ ପହଞ୍ଚିଲେଣି। ତ ସେଇ ଜିନିଷକୁ, ଭେଦଭାବକୁ ଛାଡ଼ିକି ଆମେ ଝିଅ ହଉ ପୁଅ ହଉ, ଯାହା ବି ହଉ, ଉଭୟକୁ ଆମେ ଖୁସିରେ ଗ୍ରହଣ କରିବା। ଆଣ୍ଡ ଏଇ ଯେଉଁ ଦିବସ ପାଳନ କରାଯାଉଛି, ଯେଉଁଟାକି 2008 ମସିହାରୁ ଷ୍ଟାର୍ଟ ହେଇଛି Ministry of Women and Child Development ପାଇଁକା, ତ ସେ ଜିନିଷଟାକୁ ଆମେ ଆଗକୁ ବଢ଼େଇବା ଯେ ଝିଅ ହଉ କି ପୁଅ ହଉ, ଆମେ ଠିକଲି ସପୋର୍ଟ କରିବା। ଆଣ୍ଡ ବାସ୍ ସେତିକି ମୁଁ କହିବି।
ନିହାତି ଭାବରେ ଜାତୀୟ ଶିଶୁ କନ୍ୟା ଦିବସ ଅବସରରେ ସୁନ୍ଦର ମେସେଜଟିଏ ସମାଜକୁ ପଠାଇଛନ୍ତି ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ ଏବଂ ସମାଜକୁ ଗୋଟିଏ ବାର୍ତ୍ତା ଦେଇଛନ୍ତି ଯେ ଝିଅଟିଏ ହେଲେ ମଧ୍ୟ ସେ ସବୁକିଛି କରିପାରିବ। ତେଣୁକରି ଯେଉଁ ଭ୍ରୂଣ ହତ୍ୟା ହେଉଛି କି ସମାଜରେ ଯେଉଁ ମହିଳା ହୁଅନ୍ତୁ କି ଶିଶୁକନ୍ୟା ହୁଅନ୍ତୁ, ତାଙ୍କ ଉପରେ ନିର୍ଯାତନା କରାଯାଉଛି, ସେ ନିର୍ଯାତନାଠୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। କିଭଳି ଭାବରେ ଗୋଟିଏ ମହିଳା କି ଶିଶୁଟିଏ ସମାଜରେ ଭଲ ଭାବରେ ବଞ୍ଚିପାରିବ, ସେ ଦିଗରେ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।